ଆଜିର ଚ୍ୟାଲେଞ୍ଜଟା କଣ ନା, ତମେ ମାତ୍ର ଚାରିଟା ଲାଇନ ଟାଣିକି ଏଇ ସବୁ ଯାକ ବିନ୍ଦୁକୁ ଜଏଣ୍ଟ କରିବାକୁ ପଡିବ। ମାନେ ଗୋଟେ ବିନ୍ଦୁ ସାଙ୍ଗରେ ଆଉ ଗୋଟେ ବିନ୍ଦୁ ଯେମିତି ଜଏଣ୍ଟ ହେଇକି ରହୁଥିବା ଦରକାର। ଯଦି ତମେ ଏମିତି କରିଦେଇ ପାରିବ, ତାହେଲେ ମୁଁ ତମକୁ ପୁରା 100 ଟଙ୍କା ଦେବି।
ହଉ, ଠିକ ଅଛି।
ଆଉ ଯଦି ନ କରିପାରିବ, ତାହେଲେ ତମେ ମତେ 100 ଟଙ୍କା ଦବାକୁ ପଡିବ।
ହଉ।
ରାଜି ଅଛ?
ହଁ, ମୁଁ ରାଜି ଅଛି।
ହଉ, ତାହେଲେ କର।
କରିଦେଇ ପାରିବି।
କର।
ତା ମାନେ ତମେ କହୁଛ ଚାରିଟା ଲାଇନ ଟାଣିକି ସବୁ ଯାକ ବିନ୍ଦୁ ମୁଁ ଜଏଣ୍ଟ କରିବି?
ହଁ।
ଏମିତି ଲାଇନ କରିବି ତ?
ହୁଁ।
ଏକ, ଦୁଇ, ତିନି, ଚାରି।
ଏଠି କଣ ପାଇଁ ଗ୍ୟାପ ରହିଲା? ହବନି।
ଇଏ ହବନି?
ନା।
ମାନେ ସବୁ ଜଏଣ୍ଟ ହବ?
ହଁ, ସବୁଥିରେ ସବୁ ବିନ୍ଦୁ ସାଙ୍ଗରେ ସବୁ ଜଏଣ୍ଟ ରହିବା ଦରକାର ନା।
ତାହେଲେ ଚାରିଟା ନୁହଁ, ପାଞ୍ଚଟା ଗାର ଦରକାର ହବ।
ନାଇଁ, ଚାରିଟାରେ ହେଇଯିବ ନା।
ଚାରିଟାରେ ହେଇଯିବ?
ହଁ।
ହଉ, ଦେଖି ଆଉଥରେ ଚେଷ୍ଟା କରୁଛି, ଦିଅ।
ହୁଁ, କର।
ଦିଟା ଗାର ପକେଇବି। ୱାନ୍, ଟୁ, ଥ୍ରୀ, ଫୋର।
ଏଇଟା ରହିଗଲା।
ସେଇଟା କେମିତି ଯିବ? ସେ ମଝିରେ ଜଗି ଦଉଛି।
ଏଇଟା ରହିଗଲା। ତାପରେ ଏଠି ଗ୍ୟାପ୍ ହେଇଗଲା, ଏଠି ଗ୍ୟାପ୍ ହେଇଗଲା, ଏଠି ଗ୍ୟାପ୍ ହେଇଗଲା, ଏଠି ଗ୍ୟାପ୍ ହେଇଗଲା।
ସେଟା ହେଇପାରିବନି।
ହେଇପାରିବନି?
ନାଇଁ, ସେଟା ହେଇପାରିବନି।
ହଉ, ତାହେଲେ ମତେ 100 ଟଙ୍କା ଦିଅ।
ତମେ କହୁଛ ଚାରିଟା ଗାର ପକେଇବି, ସବୁ ଯାକ ବିନ୍ଦୁ ପୁଣି ଗୋଟେ ଜାଗାରେ ସବୁ କଣ ଜଏଣ୍ଟ ହବ।
ମୁଁ ଜଏଣ୍ଟ ହବ। ହଁ।
ସେଟା ହେଇପାରିବନି, ପାଞ୍ଚଟା ଗାର ଦରକାର ପଡିବ।
ନାଇଁ, ଚାରିଟା ଗାରରେ ହେଇଯିବ।
ଚାରିଟା ଗାର ହେଇଯିବ?
ହଁ।
ହଉ ନିଅ, ମୁଁ ତମକୁ 100 ଟଙ୍କା ଦଉଛି, ତମେ କରିକି ଦେଖ।
କରିପାରୁନ ତମେ। ଆମ ଅଡିଏନ୍ସଙ୍କ ଭିତରୁ ଯୋଉମାନେ ଜିନିୟସ୍ ଛୋଟ ପିଲା, ସେମାନେ ବି ଜାଣିଛନ୍ତି ଏଇଟା କେମିତି ହବ। ଗାଇଜ, ଜାଣିଛନ୍ତି ନା ଆପଣମାନେ? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ୟେସ୍ ଲେଖି ପଠାନ୍ତୁ। ଆଉ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଦେଖିବା, ମାତ୍ର ଚାରିଟା ଗାର ଟାଣିକି ଏ ସବୁ ଯାକ ବିନ୍ଦୁ ଗୋଟେ ସାଙ୍ଗରେ ଆଉ ଗୋଟେ କେମିତି ଜଏଣ୍ଟ ହବ। ଠିକ ଅଛି, ଦେଖ, ରେଡି? ପ୍ରଥମେ ଗୋଟେ ଲାଇନ ଏଇଠି ଟାଣିବା, ଠିକ ଅଛି?
ହଁ।
ଦ୍ୱିତୀୟ ଲାଇନଟା ଏଇଠୁ ଟାଣିବା, ଠିକ ଅଛି?
ହଁ।
ଏପଟ ଜଏଣ୍ଟ ହେଲା, ଏପଟ ଜଏଣ୍ଟ ହେଲା।
ହଁ, ଇଆଡ଼େ।
ତୃତୀୟ ଲାଇନଟା ହେଲା।
ହଁ।
ତିନିଟା ଲାଇନ।
ତିନିଟା ଲାଇନ ଏଇ।
ଏବେ ଦେଖ, ଲାଷ୍ଟ ଲାଇନ ଦେଖ।
ହେଇଗଲା।